ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୋର ସାରସ୍ୱତ ବନ୍ଧୁ ଏବଂ ବାନ୍ଧବୀଗଣ, ସମସ୍ତଙ୍କୁ ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା ବାଙ୍କି କଟକରୁ ହୃଦୟରୁ ସ୍ୱାଗତ କରୁଛି ଆଉ ଉପସ୍ଥାପନ କରୁଛି ମୋର ସ୍ୱରଚିତ କବିତା କୁଳବଧୂ। କୁଳବଧୂ ଲଜ୍ଜାବତୀ କଳିଟିଏ। ତେବେ ସେଇ ଲଜ୍ଜାବତୀ କଳି ବା କଢ଼ି କାହିଁକି ଲଜ୍ଜାବତୀ? କାହିଁକି ନା ସେ ଫୁଟି ନାହିଁ, ପାଖୁଡ଼ା ଖୋଲି ନାହିଁ, ପାଖୁଡ଼ାର ଆବରଣ ଭିତରେ ନିଜକୁ ଗୁପ୍ତ କରିକି ରଖିଛି। ସେ ଲଜ୍ଜାବତୀ। ପାଖୁଡ଼ାର ଓଢ଼ଣା ତଳେ ସେ ଗୁପ୍ତ ହୋଇ ରହିଯାଇଛି। ଆଉ ଯେତେବେଳେ ରହିଛି, କାଲି କଣ ହେବ ଜାଣିନି। ଅନେକ ସ୍ୱପ୍ନ ଆଉ ସଂକଳ୍ପ ତା ମନରେ ଆଶା ବାନ୍ଧିଛି। ତେବେ ହୁଏତ ଦେବଭୋଗ୍ୟା ହୋଇପାରେ, ହୁଏତ କିଏ ପାଦରେ ଦଳି ଚକଟି ତାକୁ ନଷ୍ଟଭ୍ରଷ୍ଟ କରିପାରେ। ତେବେ ସେ କୂଳବଧୂ ହେବ ନା ନାହିଁ, ଆଉ କାହାର କୂଳବଧୂ ହୋଇପାରିବ? ଶୁଣିବା କବିତା ସେଇ ଲଜ୍ଜାବତୀ କଳିକୁ ନେଇକି। କବିତାର ଶୀର୍ଷକ କୂଳବଧୂ। ପାଖୁଡ଼ା ଖୋଲି ଫୁଟିନି ଲଜ୍ଜାବତୀ କଳି, ପାଖୁଡ଼ା ଖୋଲି ଫୁଟିନି ଲଜ୍ଜାବତୀ କଳି, ମନେ କିନ୍ତୁ ଅସୁମାରୀ ସ୍ୱପ୍ନର ବର୍ଣ୍ଣାଳୀ। ଶିଶିର ବିନ୍ଦୁରେ ତାର ଭିଜିଛି ଶରୀର, ସତେ କି ପିନ୍ଧିଛି ଗଳେ ରମ୍ୟ ମୁକ୍ତାହାର। ହୋଇନି ଅଭିସାରିକା, ହୋଇନି ଅଭିସାରିକା କେଉଁ ପ୍ରେମିକର, ମଧୁପାନ ପ୍ରତୀକ୍ଷାରେ ତଥାପି ଭ୍ରମର। ଶ୍ୟାମଳ ସେଜରେ ଶୋଇ, ଶ୍ୟାମଳ ସେଜରେ ଶୋଇ ଭାଳେ ଲଜ୍ଜାବତୀ, ଦେବଭୋଗ୍ୟା ହେବି କିବା ଘଟିବ ଦୁର୍ଗତି। ଆସନ୍ତୁ ମଧୁପେ ଯେତେ, ଆସନ୍ତୁ ମଧୁପେ ଯେତେ ଶୋଷିଯାନ୍ତୁ ମଧୁ, ଆସନ୍ତୁ ମଧୁପେ ଯେତେ ଶୋଷିଯାନ୍ତୁ ମଧୁ, ମନ ପ୍ରାଣ ସମର୍ପିଛି ମୁଁ ପ୍ରଭୁ ତୁମ୍ଭ କୂଳବଧୂ, ତୁମ୍ଭ କୂଳବଧୂ। ଲଜ୍ଜାବତୀ କଳି କୂଳବଧୂ ହେଇପାରିବ। କାଲି ତା ଭାଗ୍ୟରେ କଣ ଅଛି ଜାଣିନି, ହୁଏତ ଦେବଭୋଗ୍ୟା ହୋଇପାରେ କିମ୍ବା କିଏ ତାକୁ ଛିଣ୍ଡେଇ ଆଣି ତାର ମହତ୍ଵ ନ ବୁଝି ତାକୁ ପାଦରେ ଦଳି ଚକଟି ମକଚି ପାରେ। ତେବେ ସେ ତ କୂଳବଧୂ ନିଶ୍ଚୟ। କାହିଁକି ନା ମନ ପ୍ରାଣକୁ ଯଦି ସିଏ ପ୍ରଭୁଙ୍କ ନିକଟରେ ସମର୍ପି ଦେଇଛି, ତେବେ କଣ ଆଉ ତା ଜୀବନରେ ଅଛି, କଣ ଆଉ ଅଧିକା ପାଇବାର ଅଛି? ତେଣୁ କିଏ ଗ୍ରହଣ କରନ୍ତୁ ନା ନ କରନ୍ତୁ, ସିଏ ହିଁ କୂଳବଧୂ। ମନପ୍ରାଣକୁ ପ୍ରଭୁଙ୍କ ନିକଟରେ ସମର୍ପି ଦେଲେ ସମସ୍ତେ ହିଁ କୂଳବଧୂ ହୋଇପାରିବେ, ଈଶ୍ୱରଙ୍କର କୂଳବଧୂ। ଆଠୁ ବଳି ଗର୍ବର ଆଉ କଣ ବିଷୟ ହେଇପାରେ? ଜୟ ଜଗନ୍ନାଥ। ଏଇ କବିତାଟି ଏକ ସୁକୁମାରୀ କୁମାରୀ ତାହା ପାଇଁ ମଧ୍ୟ ଅଭିପ୍ରେତ। କାଲି କଣ ଘଟିବ ଜାଣିନି। ଅନେକ ନିର୍ଯାତନା, ଧର୍ଷଣ କଷଣର ଶିକାର ହେଲେ ବି ଈଶ୍ୱର ଅଭିମୁଖୀ ହେଲେ କୂଳବଧୂର ମାନ୍ୟତା ନିଶ୍ଚିତ ପାଇବ।